ଆଚ୍ଛା।
ଏଠା ଲୋକ ବି ତାଙ୍କର ଯେତେକ ଏଠି ଗାଁ ପାଖ ଆଖପାଖି ଗାଁ ଲୋକ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଜାମୁକୋଳି ଛକର ଗୋଟେ ବଢ଼ିଆ ଖାଇବା ଆପଣଙ୍କୁ ଦେଖେଇବି। ସକାଳ ବ୍ରେକଫାଷ୍ଟ ଆପଣ ଖାଇପାରିବେ। ବହୁତ ମାନେ ଏତେ ଟେଷ୍ଟି ଚପ୍ ଆଉ ବରା ଆପଣ ଦେଖିବେ ସେ ଖେତେରା ଭାଇ ଷ୍ଟଲ୍। ଚାଲନ୍ତୁ, ଆଜି ଖେତେରା ଭାଇ ଷ୍ଟଲ୍ ଯିବା, ଦେଖେଇବା ତାଙ୍କର ବରା, ଆଳୁଚପ ଆଉ ଘୁଗୁନି ଏତେ ଟେଷ୍ଟ। ସକାଳୁ ଆପଣ ବ୍ରେକଫାଷ୍ଟ କରିକି ଖାଇକି ଯାଇପାରିବେ। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଖେତେରା ଭାଇ ବରା ଦୋକାନ। ଏଇଟା ହେଉଛି ଜାମୁକୋଳି ଛକ। ଦେଖନ୍ତୁ, ଜାମୁକୋଳି ଛକ ଲୋକେସନ୍। ଏଇଟା ହେଉଛି ଖେତେରା ଭାଇ। ତାଙ୍କର ସକାଳୁ ସକାଳୁ ବରା ହେଉଛି। ଦେଖନ୍ତୁ ବରା, ଏତେ ଛୋଟ ଛୋଟ ବରା ଆଉ ଆଳୁଚପ ବହୁତ ଟେଷ୍ଟି ତାଙ୍କର। ଆଉ ତାଙ୍କର ସେ ବହୁତ ପୁରୁଣା ଦୋକାନୀ। ପାଖାପାଖି କେତେ ବର୍ଷର ଖେତେରା ଭାଇ ତମ ଦୋକାନ କଲଣି? 5 ବର୍ଷ। ଆଗରୁ ସେ ଥିଲେ ଗୋଟେ ବଡ଼ ଇଞ୍ଜିନିୟରିଂ କଲେଜରେ ଥିଲେ ଆଉ ତାଙ୍କ ଖାଇବା ବି ବହୁତ ଟେଷ୍ଟି ଥିଲା। ଆଉ ସେଠୁ ଯେହେତୁ କଲେଜ ବନ୍ଦ ହେଇଗଲା ପରେ ପରେ ସେ ଆସିକି ଏଇ ଜାମୁକୋଳି ଛକରେ ବରା, ସକାଳୁ ସକାଳୁ ବରା, ଘୁଗୁନି, ଆଳୁଚପ ଆଉ ସେ ଛାଣନ୍ତି। ଆଉ ତାଙ୍କର ଚାଟ୍ ବି କରନ୍ତି। ଯାତ୍ରା ପର୍ବରେ ସେ ଯାଇକି ଯାତ୍ରାରେ ଚାଟ୍ ଦୋକାନ ଦିଅନ୍ତି। ତାଙ୍କର ଏପଟ ଏରିଆରେ ତାଙ୍କର ଖାଇବା ବହୁତ ଟେଷ୍ଟି ଥାଏ। ଆପଣ ଯେବେ ବି ଆସୁଛନ୍ତି ଏପଟେ ଭୁବନେଶ୍ୱରରୁ, ଯେତେବେଳେ ଆପଣ ଆସିବେ, ଜଟଣୀ ଯିବେ, ଏଇ ଜାମୁକୋଳି ଛକ ରାସ୍ତାରେ ଆପଣ ସକାଳୁ ସକାଳୁ ଏଇ ଖେତେରା ଭାଇଙ୍କର ଷ୍ଟଲ୍ ଲାଗିଛି। ଏଇଠି ବରା, ଆଳୁଚପ, ଉପମା ତାପରେ ଆପଣ ଖାଇପାରିବେ। ଆଉ ଥରେ ଆସନ୍ତୁ। ଆଉ ମୁଁ ବି ଏବେ ସକାଳୁ ସକାଳୁ ଆସିଲି, ବରା, ଆଳୁଚପ, ଘୁଗୁନି ମୋ ପାଇଁ ବି ରେଡ଼ି। ମୁଁ ଡେଲି ଆସିଲେ ଏଇପଟେ ଖାଇକି ଯାଏ। ଆଉ ଖେତେରା ଭାଇ ଷ୍ଟଲ୍, ସେ ସବୁବେଳେ ହସିକି ମଜା କରିକି ଲୋକଙ୍କୁ ଖୁସିରେ ଖାଇବାକୁ ଦିଅନ୍ତି। ତାଙ୍କର ସେମିତି କିଛି ନାହିଁ। ଯଦି ବି ଆପଣ ପଇସା ନଥିବ ବି ଯଦି ଖାଇ ଦେଇକି ଗଲେ, ସେ ପଇସା ସେକେଣ୍ଡ ଟାଇମ୍ ମାଗନ୍ତିନି। ଆଉ ବହୁତ ଭଲ ଲୋକ, ସରଳ ଲୋକ। ଖେତେରା ଭାଇଙ୍କ ପାଖକୁ ସ୍କୁଲ ପିଲା ବି ସକାଳୁ ସକାଳୁ ସ୍କୁଲ ପିଲା ବି ଆସିଲେ ସେମାନେ ବି ଟିଫିନ୍ ନେଇକି ଯାଆନ୍ତି ଖାଇବା। ଏଠି ବହୁତ ଟେଷ୍ଟି ଖାଇବା ତାଙ୍କ ବରା, ଆଳୁଚପ, ତାଙ୍କ ଘୁଗୁନି। ଟିକେ ଘୁଗୁନିଟା ଟିକେ ବାହାର କଲ ଭିତର ଟିକେ ତରକାରୀଟା ବାହାର। ଘୁଗୁନିଟା ବି ବହୁତ ଟେଷ୍ଟି ଅଛି, ବଢ଼ିଆ ଅଛି। କେତେଟା ଇଏ ଖାଲି ଏଇଠି ଦୋକାନ କର, ତାପରେ କିଛି ଅର୍ଡ଼ର ଫର୍ଡ଼ର ରଖ କି? କୋଉଠି ଅର୍ଡ଼ର କର? ମାନେ ବାହାଘର ଫାହାଘର ଅର୍ଡ଼ର ରଖ ନା କି ମିଠା ପିଠା ସବୁ? ଆଉ ଗୋଟେ ଜିନିଷ ହେଉଛି, ଖେତେରା ଏଇ ସକାଳେ ଏଠି ଦୋକାନ ଦିଅନ୍ତି। ତାପରେ ଯଦି ଆପଣଙ୍କର ବାହାଘର, ବ୍ରତଘର କି କୌଣସି ଜିନିଷରେ ମିଠା ଦରକାର ହୁଏ କି କୌଣସି ଛଣାଛଣି ଜିନିଷ ହୁଏ, ତ ସେମାନେ ସେ ଯାଇକି କରନ୍ତି। ମେନ୍ କଥା ହେଉଛି ଇଏ ବହୁତ ପୁରୁଣା, ମାନେ ପୁରୁଣା ଲୋକ, ଯାହାକି ବହୁତ ପୁରୁଣାରୁ ସେ ଦୋକାନ ଦେଇଛନ୍ତି। ତାଙ୍କର ହେଉଛି ଗୁଡ଼ି, ତାଙ୍କର ଗୁଡ଼ିଆ ଘର। ସେ ସବୁବେଳେ ମାନେ ମିଠା, ବରା, ଆଳୁଚପ ଯାହା ବି ତାଙ୍କର ହାତରେ ବହୁତ ଟେଷ୍ଟି ଖାଇବା ଲାଗେ। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ ଧରିଛି, ଦେଖନ୍ତୁ, ଖାଉଛି ସକାଳୁ ସକାଳୁ। ଆଉ ମୁଁ ଯେତେବେଳେ ବି ଆସେ ତାଙ୍କ ପାଖରେ ଏଇଠି ଖାଇକି ଯାଏ। ମେନ୍ ହେଲା ଦୋକାନଟି ଦେଲେ ଖାଇବା ଯେତିକି ଟେଷ୍ଟ ଥାଏ ନଥାଏ, ତାଙ୍କ ବ୍ୟବହାର ବହୁତ ଭଲ ଥାଏ। ସେ କାହା ପାଖରେ ବି ଖରାପ ବ୍ୟବହାର କରନ୍ତିନି। ଲୋକ ଅଛନ୍ତି ତ ଖାଇ ଦେଇକି ପଇସା ବି ଦିଅନ୍ତିନି, ପଳାନ୍ତି, ସେ କିନ୍ତୁ ପଛରୁ ଡାକନ୍ତିନି। ଏଇଠି ତାଙ୍କର ଦୋକାନ ଦେଖନ୍ତୁ, ଖେତେରା ଭାଇ ଷ୍ଟଲ୍। ଏଇଟା ଦୋକାନ, ଏଇଟା ଜାମୁକୋଳି ଛକ। ଠିକ୍ ଅଛି, ଏବେ ମୁଁ ଏଇଠି ଖେତେରା ଭାଇ ଷ୍ଟଲ୍ ପାଖରେ ଖାଇକି ଯିବେ। ଏଠି ଭାଇ ଜଣେ ଏଇନା ଆସିଲେ ଖାଇବା ପାଇଁ। ଭାଇ, ଏଠି କ'ଣ ମାନେ ଖାଇବା କେମିତି କ'ଣ ଖେତେରା ଭାଇଙ୍କର?
ବରା ଚପ୍ ବହୁତ ଟେଷ୍ଟ। ମୁଁ ଏଠି ମିନିମମ୍ ବର୍ଷେ ହେଲା ଖାଉଛି। ଖେତେରା ଭାଇ ବହୁତ ନିର୍ମଳ ଲୋକ। ତାଙ୍କର କଥା ମଜାରେ ପେଟ ପୁରିଯାଏ, ଏମିତି କଥାବାର୍ତ୍ତା କରନ୍ତି। ଖାଇବା ବି ତାଙ୍କର ବରା ଆଳୁଚପ ବହୁତ ଟେଷ୍ଟ ଲାଗେ। ଏଠା ଲୋକ ବି ତାଙ୍କର ଯେତେକ ଏଠି ଗାଁ ପାଖ ଆଖପାଖି ଗାଁ ଲୋକ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି, ଏଠି ଖାଆନ୍ତି ଯାଆନ୍ତି।
ଏଠି ଖେତେରା ଭାଇଙ୍କର ଟିକେ ମଜାଳିଆ ଲୋକ ସିଏ, ଆଉ ହସି ମଜା କରିକି ଖାଇବାକୁ ଦିଅନ୍ତି। ଆଉ
ସେଇଠି ଯାଉଛ?
ଖେତେରା ଭାଇଙ୍କର ପୁରୀ ଦେଖନ୍ତୁ, ପୁରୀ ବହୁତ ମସ୍ତ ଅଛି ଏଠି ବହୁତ। ଆଉ ଟିକେ ପରେ ଏଇ ଜାଗାରେ ଗହଳି ବି ହେଇଯିବ, ଖାଇବା କିଛି ରହିବନି।
କଣ କହିଲୁ? ମୁଁ ଯାଉଛି ସାର୍ ଦବାକୁ।
ଠିକ୍ ଅଛି।
ମାଲ ଦବାକୁ ନା ଆଣିବ?
ଆଉ ଗୋଟେ କଥା ହେଉଛି, ଖେତେରା ଭାଇ ବରା ଗୋଟାକୁ 2 ଟଙ୍କା ନିଅନ୍ତି ଆଉ ଚପ୍ ଗୋଟାକୁ 3 ଟଙ୍କା ନିଅନ୍ତି। ତାଙ୍କର ଚପ୍ଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ତିନିଟା ଚପ୍ ଘୁଗୁନି ଟଙ୍କାଟାରେ 10 ଟଙ୍କାରେ ବି ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ, ଗୋଟେ ହଣ୍ଟେଡ଼ ଭିଡ଼ିଓ ଆଗକୁ ଆସୁଛି। ରହୁଛି, ଜୟ ଜଗନ୍ନାଥ।